ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ଆଗକୁ ଜାରି ରଖିଥିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହିବାକୁ ଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି। ଏଇଟା ଆପଣଙ୍କର ଓସେପାର ଗୋଟେ ନୂଆ ଟ୍ୱିଟ୍ ଆସିଛି। ଏଇଠି ଆପଣ ପଢ଼ିପାରୁଥିବେ, "To continue our efforts in revolutionizing school and mass education, another 20,000 junior teachers, 7540 secondary teachers and 6025 LTR teachers for secondary schools will be recruited for filling of the vacant post." ମାନେ ଆପଣଙ୍କର 20,000 ପୋଷ୍ଟ, ଆପଣଙ୍କର ଇଏ 20,000 ମିଶାଣ ଆପଣଙ୍କର 7,000 ମିଶାଣ 6,000, ମାନେ ଟୋଟାଲ ଆପଣଙ୍କର ଦେଖିବାକୁ ଗଲେ 32-33 ଆପଣଙ୍କର ହଜାର ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କୁହାଯାଏ। ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ଟାଇମ୍ରେ ଯେମିତି 11,000 ପୋଷ୍ଟ ଆପଣଙ୍କର ଟିଚର ଯେମିତି ଗୋଟେ ଭ୍ୟାକେନ୍ସି ବାହାରି ପଡ଼ିଥିଲା, ମୋତେ ଲାଗୁଛି ଅପକମିଂ ଇଲେକ୍ସନକୁ ଦେଖିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ 20,000 ପ୍ଲସ୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଡିଟେଲି ଆପଣଙ୍କର ଏଇ ପେଜଟା ଆପଣ ଦେଖନ୍ତୁ। ଏଇଠି ଆପଣଙ୍କର total Government of Odisha notice. ଏଇଠି ଆପଣଙ୍କ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପ୍ରଯୁକ୍ତି ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଆଧାର କରି 5,000, ସରି, 7540 ଜଣ ସରକାରୀ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଷ୍ଟାଫ୍ ସିଲେକ୍ସନ କମିଶନର ବିଜ୍ଞପ୍ତି ପ୍ରକାଶ ହୋଇଛି। ଏଇଟା ଆପଣ ଜାଣିଥିବେ, 7540ଟା ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆପଣଙ୍କ ନୋଟିଫିକେସନ ବାହାରି ପଡ଼ିଛି। ଏଇଟା ତ ସେ କିଛି କହିବାର ନାହିଁ। ନେକ୍ସଟ ଆପଣଙ୍କର ବାହାରିଛି, ରାଜ୍ୟରେ ଥିବା ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବା ପାଇଁ 6025ଟି LTR ବା ଛୁଟି ଓ ପ୍ରଶିକ୍ଷଣ ପାଇଁ ସଂରକ୍ଷିତ ପଦବୀ ଶିକ୍ଷାର ପଦବୀ ସୃଷ୍ଟି କରାଯିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ନେକ୍ସଟ ଆପଣଙ୍କର କ'ଣ? ମାଧ୍ୟମିକ ବିଦ୍ୟାଳୟ ସହ ଜିଲ୍ଲା ଏବଂ ବ୍ଲକ ଶିକ୍ଷାଧିକାରୀ, ମାନେ ଗୋଟେ ବିଇଓ ଏବଂ ଡିଇଓଙ୍କ ପାଖରେ ଯେଉଁ ଅଛି, ସେଇଥିରେ 1799ଟି କନିଷ୍ଠ ସହାୟକ, ମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆପଣଙ୍କର ବାହାରିବ, ଯେଉଁଥିରେ କି ଆପଣ ବିଇଡି ମ୍ୟାଣ୍ଡେଟୋରୀ ନଥିବ, ସମସ୍ତେ ଆପ୍ଲାଏ କରିଦେଇ ପାରିବେ। ଆଉ କ'ଣ ଆପଣ ଏଠି ଦେଖନ୍ତୁ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପ୍ରାୟ 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ SSB, ଆପଣଙ୍କର ଯେଉଁ ସର୍ଭିସ ସିଲେକ୍ସନ ବୋର୍ଡ ମାଧ୍ୟମରେ ଆପଣଙ୍କ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଦେନ୍ ଆପଣଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ କ'ଣ ହେଇଛି? OPSC ମାଧ୍ୟମରେ 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଆରମ୍ଭ କରାଯାଇଛି। ଏହା ସହିତ 500, ସରି, 150 ଜଣ PGT ଙ୍କୁ 2023-24 ସୁଦ୍ଧା ଏବଂ ଆହୁରି 367 ଜଣ PGTଙ୍କୁ ନିଯୁକ୍ତି କରାଯିବ। ମାନେ ଆପଣଙ୍କ PGT vacancy ଆପଣଙ୍କର ଆସିବାକୁ ଯାଉଛି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ପାଖାପାଖି 1543ଟି ପିଯୁକ୍ତି, ସରି, ଯେଉଁ ଆପଣଙ୍କର PGT ନିଯୁକ୍ତି କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମାନେ PGT vacancy ଆପଣଙ୍କର କେତେ ଆସିବାକୁ ଯାଉଛି, ଆପଣ ଭାବନ୍ତୁ। ଦେନ୍ ଆପଣଙ୍କର ସର୍ଭିସ ସିଲେକ୍ସନ ବୋର୍ଡ ଦ୍ୱାରା 555ଟି, କେଉଁଥିରେ? ଆପଣଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁ ସରକାରୀ ଗୁଡ଼ାକରେ, ସେଇଥିରେ ଆପଣଙ୍କର 555ଟି ଆସିଯାଉଛି। ମାନେ ପାଖାପାଖି 3000 ପୋଷ୍ଟ ଆପଣଙ୍କର PGT ଆସିବାର ଅଛି। ଦେନ୍ ଆପଣଙ୍କର ଯେଉଁ ଜେନେରାଲ ସିଟି ବା ଯେଉଁ ଆପଣଙ୍କର DI ଯେଉଁ ସେଇଟା ଆପଣଙ୍କର କରିଛନ୍ତି, ସେଇଟା ଆପଣଙ୍କ 120ଟି ପାଖାପାଖି ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ତେଣୁ ଯେଉଁମାନେ ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେଠାରୁ ରେଡ଼ି ହେଇଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ଯେହେତୁ ନୋଟିସ୍ କରିଛି, ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଇଁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ଯଦି କେହି ଆପଣଙ୍କର ବିଇଡି କରିକି ଅଛନ୍ତି ବା ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆୱାର କରାନ୍ତୁ। Thank you.